ବରଗଡ଼ ସମବାୟ ଚିନି କାରଖାନା ବନ୍ଦ। କାରଖାନା ବନ୍ଦ ହେବା ପରେ 40 ମାସ ହେଲା ଦରମା ପାଇନାହାନ୍ତି କର୍ମଚାରୀ। ଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ସେପଟେ ଅର୍ଥ ଅଭାବରୁ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଇ ହେଉନାହିଁ। ବିଦ୍ୟୁତ୍ ବିଲ୍ ପୈଠ କରିନଥିବାରୁ ଲାଇନ୍ କାଟିଦେଇଛି ବିଭାଗ। ଏବେ ଅନାହାର ମୃତ୍ୟୁ ଅପେକ୍ଷାରେ 600 ପରିବାର।
ବରଗଡ଼ରେ ବନ୍ଦ ହେଉଛି ଗୋଟିଏ ପରେ ଗୋଟିଏ କଳକାରଖାନା, ଆଉ ଏହାର ସିଧାସଳଖ ପ୍ରଭାବ ପଡୁଛି ସେଠାରେ କାମ କରୁଥିବା ଲୋକଙ୍କ ଉପରେ। ତୋରାଠାରେ ଥିବା ସମବାୟ ଚିନି କାରଖାନା ବନ୍ଦ। ପ୍ରାୟ 3.5 ବର୍ଷ ହେଲାଣି ଦରମା ପାଇନାହାନ୍ତି କର୍ମଚାରୀ। କାରଖାନାର କର୍ମଚାରୀ ରହୁଥିବା କଲୋନୀର ଦୁର୍ଦ୍ଦଶା କହିଲେ ନ ସରେ। ଓଳିଏ ଖାଇଲେ ଓଳିଏ ଉପାସ। ଦରମା ମିଳୁନଥିବାରୁ ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି କର୍ମଚାରୀ। ତେଣୁ ଲାଇନ୍ କାଟିଦେଇଛି ବିଦ୍ୟୁତ ବିଭାଗ। ଏବେ ସମ୍ପୂର୍ଣ୍ଣ ଅନ୍ଧାରରେ କଲୋନୀବାସୀ। ସେପଟେ ଲାଇନ୍ ନଥିବାରୁ ପିଇବା ପାଣି ଟୋପେ ମଧ୍ୟ ପାଇପାରୁନାହାନ୍ତି କଲୋନୀବାସୀ। ପିଲାଏ ଡିବି ଆଲୁଅରେ ପାଠ ପଢୁଛନ୍ତି।
କଲୋନୀରେ ବସବାସ କରୁଥିବାର 80 ପରିବାର ବର୍ତ୍ତମାନ ବିଜୁଳି ବିଚ୍ଛିନ୍ନ କରବାର ଲାଗି ବିଜୁଳି କର୍ମଚାରୀମାନେ ଆସିଥିଲେ, ଯାହାକି ଆମେ ତାଙ୍କୁ 2 ଦିନର ମହଲତ ମାଗିଥିଲୁ। ଆଜି ସମସ୍ତେ ନିର୍ଭର କରୁଛୁ ଆଜ୍ଞା, ସମସ୍ତେ ପଇସା ଦରମା ନାହିଁ, ଆମର ଅଭିଭାବକମାନଙ୍କର ଔଷଧ ଖର୍ଚ୍ଚ ଆମେ ତୁଲେଇ ନେଇପାରୁ, ଛୁଆମାନଙ୍କର ପାଠ ଖର୍ଚ୍ଚ ଆମେ ତୁଲେଇ ନେଇପାରୁ।
ଆମର ଆଗେ ପଛେ ଆଉ କିଛି ନାଇଁ ଦିଶଲା ଆମକୁ। ଯାହା ତ ଆମର ଘରେ ଘରମାନଙ୍କୁ ଖାନା ପିନା କିଛି ନାଇଁ ଥାଇ, ଆମେ ଯାହା କିଛି ନୁନ୍ ତୁନ୍ କରି ମାଝି ମାନେ ଲୋକର ବାସନ ବି ମାଜି ଯାଇକରି ବି ଚଲୁଥିଲେ। ସମସ୍ତେ କିଏ ରୋଡ଼ କାମ କରିଗଲେ, କିଏ ବାସନ ମାଜୁଥିଲେ। ଲେକିନ୍ ଆଜିନି ଏନ୍ତା ଭବିଷ୍ୟତ ଅନ୍ଧାର ହେଇଯାଇଛି ଯେ ଆମର ଆଗେ ପଛେ କିଛି ନାଇଁ ଦିଶବା। ଆସବାକେ ଆମକୁ ବାଧ୍ୟ ହେଇକରି ରୋଡ଼ ରାସ୍ତାକେ ଆମେ ଆସିକରି ଆସିଲୁ।
ଆମକୁ ଆମର ଏମଡି କହିଥିଲେ ଲାଇନ୍ ପାନି ନାଇଁ କଟେ ଯେତେ ଦିନ ତକ ତମର ପଇସା ପତ୍ର ଆମେ ନାଇଁ ଦଉ, ଲେକିନ୍ ଆମର ଲାଇନ୍ ପାନି କାଟିଦେଲେ। ଆମର 39 ମାସ ହେଲାନ ଦରମା ନାଇଁ ଦେଇ, ଆଉ 2012ରୁ ରିଟାୟାରମେଣ୍ଟ ପଇସା ନାଇଁ ଦେଇ।
ସାଧାରଣ ନିର୍ବାଚନ ସମୟରେ ସମବାୟ ଚିନି କାରଖାନା ପୁନରୁଦ୍ଧାର ପାଇଁ 11 କୋଟି ଦିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ନିର୍ବାଚନ ପରେ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ବାରମ୍ବାର ଅନୁରୋଧ ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ସୁଗର ମିଲ୍ ଯେତେବେଳେ ଚଲୁଥିଲା ସେତେବେଳେ ଆମେ ଯାହା ଖାଇବାର୍କେ ଚାହୁଁଥିଲୁ, ଯାହା କରବାର୍କେ ଚାହୁଁଥିଲୁ, ଯାହା ଇଚ୍ଛା ଥିଲା ସବୁ କରିପାରୁଥିଲୁ। ଯେତେବେଳେ ସୁଗର ମିଲ୍ ବନ୍ଦ ହେଇଗଲା, ଏବେ 40 ମାସ ପାଖେ ହେଲାନ, ଆମେ କିଛି ଖାଇବାର୍କେ ୟା କାଣା ଗୋଟେ ଇଚ୍ଛା ଥିବା ସେଟା କରି ନାଇଁ ହେବାର୍। ଆମେ ଭଲସେ ପଢ଼ି ବି ନାଇଁ ପାରୁ। ଅନଲାଇନ୍ରେ କ୍ଲାସ୍ ହେଉଛି, ପଢ଼ି ନାଇଁ ହେବାର୍। ମୋବାଇଲରେ ପଇସା ପକାବାର୍ ଲାଗି ବହୁତ ହେଇଯାଉଛେ।
ଚିନି କଳ ନ ଚାଲିବା ଯୋଗୁଁ ଆୟ ନାହିଁ, ତେଣୁ ଦରମା ଦିଆଯାଇ ପାରୁନାହିଁ। କିନ୍ତୁ ସେମାନେ ତାଙ୍କ ଦରମା କ୍ଲେମ୍ କରୁଛନ୍ତି। ସେଇ ବୈଷୟିକ କମିଟି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଚିନି କଳର ତାମାନେ ତାର ଟେକ୍ନିକାଲ ରିପୋର୍ଟ ଆସିଲା ପରେ ତା ଭାଇବିଲିଟିକୁ ଅନୁଧ୍ୟାନ କରିକିରି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ସେ ଉପରେ ପଦକ୍ଷେପ ନିଆଯିବ।
ଚିନି କାରଖାନା ବନ୍ଦ ପରେ କୃଷକ, କୃଷି ଶ୍ରମିକ, କର୍ମଚାରୀ ସମସ୍ତେ ହତାଶ। ଦେଖାଯାଉ ଏମାନଙ୍କ ସମସ୍ୟା କେବେ ସମାଧାନ ହେଉଛି। ବରଗଡ଼ରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।